Good morning and welcome to online class. ଅକ୍ଷର ଶିକ୍ଷା ବହିର ଆମେମାନେ ବର୍ଗେଜ ଅକ୍ଷର ପର୍ଯ୍ୟନ୍ତ ଲେଖିଥିଲେ। ବର୍ଗେଜ ପରେ କ'ଣ ପିଲାମାନେ? ଝ। କ'ଣ? ଝ। ସମସ୍ତେ 21 ପେଜ୍ କାଢ଼ିବା, ତାପରେ ଆମେ ଡେଟ୍ ପକାଇବା। ଝରେ କ'ଣ ପିଲାମାନେ? ଝର। କ'ଣ? ଝର। ତାପରେ ଆମେ ଦେଖିବା ଝଟି କେଉଁଭଳି ଭାବେ ଲେଖା ହୋଇଛି। ପ୍ରଥମେ ଶୂନ ଦିଆହେଇଛି, ବାମରୁ ବୁଲା ହୋଇ ଡାହାଣକୁ ଯାଇ ପୁଣି ବାମକୁ ଆସିଛି ଶୂନ, ତାପରେ ପୁଣି ବାମରୁ ବୁଲା ହୋଇ ଡାହାଣକୁ ଯାଇଛି, ତାପରେ ତଳେ ଗାର ଦିଆହେଇଛି ଝ। ଯେଉଁଭଳି ଭାବେ ଷ୍ଟ୍ରୋକ୍ ସବୁ ଦେଇଛି ସେଇଭଳି ଭାବେ ହିଁ ଆମେ ଲେଖିବା। ପ୍ରଥମେ ଶୂନ ଦେବା, ତାପରେ ଦ୍ୱିତୀୟରେ ବାମରୁ ବୁଲାଇ ହୋଇ ଡାହାଣକୁ ଯିବ, ତାପରେ ତୃତୀୟରେ ଆମେ ତଳେ ଗାର ଦେବା। ଯେଉଁଭଳି ଭାବେ ଷ୍ଟ୍ରୋକ୍ ଦେଇଛି ଆମେ ସେଇଭଳି ଭାବେ ହିଁ ଝ ଲେଖିବା। ତାପରେ ଦେଖୁଥିବ ପିଲାମାନେ, ଏଠି ସବୁ ବିନ୍ଦୁ ଦେଇଛି। ଏବେ ଆମେ ଏହି ବିନ୍ଦୁକୁ ଯୋଡ଼ିବା। ପ୍ରଥମେ ବାମରୁ ବୁଲା ହୋଇ ଡାହାଣକୁ ଦେବା, ପୁଣି ଡାହାଣରୁ ବୁଲା ହୋଇ ତଳେ ଗାର ଦିଆହେଲା ଝ। ଭଲ ଭାବରେ ବିନ୍ଦୁ ଗୁଡ଼ିକୁ ଯୋଡ଼ିବା ଆଉ ଡାକି ଡାକି ଲେଖିବା ଝ। ଯେଉଁଭଳି ଭାବେ ଷ୍ଟ୍ରୋକ୍ ଦେଇଛି ଆମେ ସେଇଭଳି ଭାବେ ହିଁ ଲେଖିବା। ପ୍ରଥମେ ଆମେ ଏହି ବିନ୍ଦୁ ଗୁଡ଼ିକୁ ଯୋଡ଼ିଦେବା। ଯୋଡ଼ି ସାରିଲା ପରେ ଏଇ ଯେଉଁ ଖାଲି ଘର ଅଛି ସେଠି ଏବେ ଆମେ ଝ ଲେଖିବା। ପ୍ରଥମେ କ'ଣ କରିବା? ବାମରୁ ବୁଲା ହୋଇ ଡାହାଣରୁ ଯାଇ ବାମକୁ ଆସିଲା, ପୁଣି ବାମରୁ ବୁଲା ହୋଇ ଡାହାଣକୁ ଗଲା, ତଳେ ଗାର ଦିଆହେଲା ଝ। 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 ଯେଉଁଭଳି ଭାବେ ଷ୍ଟ୍ରୋକ୍ ଦେଇଛି ଆମେ ସେଇଭଳି ଭାବେ ଲେଖିବା। ପ୍ରଥମେ ବିନ୍ଦୁ ଯୋଡ଼ିବା। ବିନ୍ଦୁ ଯୋଡ଼ି ସାରିଲା ପରେ ତାପରେ ଆମେ ଏହି ଖାଲି ଘରେ ଲେଖିବା।